ହାଏ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ ଜାଗାକୁ ଯିବା, ଯେଉଁଟାକି ହେଲା ଭୁବନେଶ୍ୱରଠୁ ମାତ୍ର 40 କିଲୋମିଟର ଡିଷ୍ଟାନ୍ସରେ ଅଛି, ଯେଉଁଟାକି ଏକ ସିନେମାଟିକ୍ ସଟ୍, ପ୍ରି ୱେଡ଼ିଂ ସୁଟିଂର ହିଲ୍ ଭ୍ୟୁ ୟା ମାଉଣ୍ଟେନ୍ ଭ୍ୟୁ ବି ଯାହା କୁହନ୍ତୁ, ସିନେମାଟିକ୍ ସଟ୍ ଆଉ ଆପଣଙ୍କର ମୁଭିର କିଛି ଫାଇଟିଂ ସଟ୍ ବଗେରା ପାଇଁ ଗୋଟେ ପଥର ଖଦାନ ଯିବା, ଯେଉଁଟାକି ହେଲା ତାପଙ୍ଗ। ଆଉ ଯାହାକି ଏବେ ତ ବନ୍ଦ ହେଇଯାଇଛି। ସେ ଯେଉଁ ତାପଙ୍ଗ ଯେଉଁ ପଥର ଖଦାନଟା ଅଛି, ସେଇଟା ବନ୍ଦ ହେଇଯାଇଛି କିଛି କାରଣରୁ, କାରଣ ଯେହେତୁ ସେଠି କିଛିଟା ଡିନାମାଇଟ୍ ଯାହାକି ବ୍ଲାଷ୍ଟ ହୋଇ ନ ପାରେନି, ଯାହା ରହିଯାଇଛି, କାଳେ ସେଥିପାଇଁ କିଛି ବିପଦ ଥିବାରୁ ସେଇଟା ବନ୍ଦ ହେଇଯାଇଛି। ତ ଚାଲନ୍ତୁ ଆମେ ଯିବା ଖୋର୍ଦ୍ଧାର ତାପଙ୍ଗ। ମୁଁ ଦିବ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଦିବ୍ୟ ଦ ଟ୍ରାଭେଲର ନୂଆ ଏକ ଭିଡ଼ିଓରେ। ଆସନ୍ତୁ ଯିବା ଆଜି ତାପଙ୍ଗ, ଆଉ ତାପଙ୍ଗର କେମିତି କ'ଣ ସିନ୍ ରହିଛି ଦେଖିବା, କେମିତିକା ପ୍ଲେସ୍। ଚାଲନ୍ତୁ, ଏଇଠୁ ଆମ ଲେଫ୍ଟ ସାଇଡ଼୍ରେ ଗଲେ ତାପଙ୍ଗ ପଡ଼ିବ। ମାନେ ଏଇଠୁ ବୋର୍ଡ଼ ମରା ହେଇଯାଇଛି, କିନ୍ତୁ ଆଗରେ ଲେଫ୍ଟ ସାଇଡ଼କୁ ଯିବା। ତ ଚାଲନ୍ତୁ। ଆମେ ବର୍ତ୍ତମାନ ଭୁବନେଶ୍ୱରଠୁ ଖୋର୍ଦ୍ଧା ରାସ୍ତାରେ ଆସି ଖୋର୍ଦ୍ଧା ଟୋଲଗେଟ୍ ପୂର୍ବରୁ ଲେଫ୍ଟ ସାଇଡ଼୍ରେ ତାପଙ୍ଗ ଯେଉଁ ବୋର୍ଡ଼ ଲଗା ହେଇଛି, ସେଇ ବୋର୍ଡ଼ଠୁ ଆମେ ଲେଫ୍ଟ ନେଇଯାଇଛେ। ବର୍ତ୍ତମାନ ଏଇଟା ତାପଙ୍ଗ ପଥର ଖଦାନ ଯେଉଁ ଅଛି, ସେ ପଥର ଖଦାନ ରାସ୍ତାଟା। ଏଇ ରାସ୍ତାରେ ଲେଫ୍ଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ତାପଙ୍ଗ, ଯେଉଁଟା ଫେମସ୍ ପ୍ଲେସ୍ ରହିଛି। ମ୍ୟାପ୍ରେ ବି ଦେଖାଉଛି। ଏଇଠୁ ଆଗରେ ଗଲେ ଲେଫ୍ଟ ସାଇଡ଼୍ରେ ଅଛି, ଆଉ 1 କିଲୋମିଟର ବା 2 କିଲୋମିଟର ଭିତରେ ଏଇଟା ପଡ଼ିଯିବ। ତ ଚାଲନ୍ତୁ ଯିବା। ଏଇଠୁ ଯଦି ଆମେ ଆଗକୁ ଯାଉଛେ, ତ ଏଇ ରାସ୍ତାଟା ବୋଧହୁଏ, ମ୍ୟାପ୍ ଦେଖିଦେବା। ନା ନା ନା, ଆଗକୁ ଦେଖୁଛି, ଆଗରୁ ଗୋଟେ ଲେଫ୍ଟ ଟର୍ନ ଅଛି, ସେଇଠୁ ଯିବା। ଚାଲନ୍ତୁ। ତ ଆମେ ବର୍ତ୍ତମାନ ଏଇଠୁ ଲେଫ୍ଟ ଯିବା। ଏଇଠୁ ଲେଫ୍ଟ ଏଇ ଯେଉଁ ମାଟି ରାସ୍ତା ଅଛି, ଦେଖାଯାଉ। ଏବେ ତ ବର୍ଷା ହେଇକି ଜଷ୍ଟ ଛାଡ଼ିଛି। ଆଗକୁ ବର୍ଷା କାଦୁଅରେ ଓଦା ହେଇକି ଅଛି ନା ନାହିଁ, କିନ୍ତୁ ଖରା ଯେମିତି ହେଉଛି ଶୁଖି ଯାଇଥିବ। ଏଇଟା ଗୋଟେ ପଥର ଖଦାନ ଦେଖିପାରୁଥିବେ, ଏଇଟା ଏବେ ଖୋଳା ହେଉଛି। ଆଉ ଯେଉଁ ତାପଙ୍ଗ ଯେଉଁ ପଥର ଖଦାନ ଯେଉଁଟା ଅଛି ପୁରୁଣାଟା, ସେଟା ବନ୍ଦ ଅଛି, କାରଣ ସେଟା ଆଉ ଖୋଳା ଖୋଳି ହେଇପାରୁନି, କାରଣ ସେଠି ପାଣି ବି ଏମିତି ଯେ ସେଠି ଯିବା ଆସିବା ବି ସମ୍ଭବ ନୁହଁ। କେବଳ ସାଇଡ଼ରୁ ଯାହା ଭ୍ୟୁ ଅଛି ସେତିକି ଆମେ ଦେଖିପାରିବା। ତ ଚାଲନ୍ତୁ ଯିବା। ସାମ୍ନାରେ ଯେଉଁ କଳା ପାହାଡ଼ ଟାଇପ୍ର ଦେଖାଯାଉଛି ଯେଉଁଟା, ସେଇଟା ହେଲା ତାପଙ୍ଗ ପଥର ଖଦାନ, ଯେଉଁଟାକି ବନ୍ଦ ହେଇଯାଇଛି। ବାକି ଯେଉଁଟା ଅଛି ସେସବୁ ଚାଲୁଅଛି ଏବେ। ମାନେ ଲେଫ୍ଟ ରାଇଟ୍ ସାଇଡ଼୍ରେ ବହୁତ କ୍ରସର ଗୁଡ଼ା ବି ଅଛି। ତ ସିଧା ଚାଲନ୍ତୁ ସେଇ ପାହାଡ଼ ପାଖକୁ। ଏଠି ଦେଖିପାରୁଥିବେ ବହୁତ ଗୁଡ଼ିଏ କ୍ରସର ଅଛି, କାରଣ ଏଇଠୁ ହିଁ ପଥର, ଯେହେତୁ ମାଇନ୍ସ ସେଇଟା, ପଥର ଖୋଳା ହେଇକି ଏଇଠି ପଥର କ୍ରସିଂ ହେଇକି ତାର ଛୋଟ ଛୋଟ ହେଉଛି ଚିପ୍ସ ହେଲା, ଆପଣ ମେଣ୍ଟାଲ ହେଲା, ବଡ଼ ପଥର ହେଲା, ସବୁ ବାହାରିକି ଏଇଠୁ ଯାଉଛି। ଏଇଟା ବି ଗୋଟେ ପଥର ଖଦାନ ଅଛି, ପଛରେ ଗୋଟେ ବି ଥିଲା। ଏଗୁଡ଼ା ଏବେ ଖୋଳା ଚାଲିଛି। ପାଣି ବି ଦେଖନ୍ତୁ, ବର୍ଷା ହେଇଥିଲା, ପାଣି ଟିକେ ଟିକେ ଜମିଛି। ଆଉ ଏତେ ଖରାରୁ ଅଧିକାଂଶ ଜାଗାରେ ପାଣି ଶୁଖିଯାଇଛି, ଅଳ୍ପ କେତେଟା ଏକାଂଶ ଜାଗାରେ ପାଣି ଜମିକି ଅଛି। ତ ବର୍ତ୍ତମାନ ଏଇଠୁ ଆମେ ଡାହାଣ ପଟେ ଯିବା ବୋଧେ। ଡାହାଣକୁ ଆସିଲା ପରେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଠୁ ଡାହାଣ ପଟେ ବଢ଼ିଯିବା। ମାନେ ଡାଉଟ୍ ଲାଗୁଛି, କାହିଁକିନା ଡାହାଣ ପଟକୁ ଯେଉଁ ରାସ୍ତାଟା ଯାଇଛି ସେଟା ସେ ପାହାଡ଼ ପାଖକୁ ଗଲା ଭଳିଆ ଲାଗୁନି। ଚାଲନ୍ତୁ ଦେଖିବା ଆଗରେ ରାସ୍ତା ଅଛି ନା ନାହିଁ। ନା, ପାହାଡ଼ ସେପଟେ ରହିଗଲା, ରାସ୍ତା ଏପଟେ। ତ ଏଇଟା ଏଇ ରାସ୍ତାଟା ଭୁଲ ରାସ୍ତା ହେଇଥାଇପାରେ। ତ ଆମେ ଏଇଠୁ କିନା ବୁଲିଯିବା। ତ ଏଇଠୁ ବୁଲିକି ଆମେ ସେଇ ଯେଉଁଠୁ ଡାହାଣକୁ କଟିଥିଲେ ସେଇଠୁ ପୁଣି ଲେଫ୍ଟ ସାଇଡ଼୍ ନେଇକି ପଳେଇବା। ତ ମାନେ ଆମ ଏପଟୁ ଗଲେ ଆମେ ସେଇଠୁ ରାଇଟ୍ ସାଇଡ଼୍ ନେଇକି ପଳେଇବା। ଚାଲନ୍ତୁ ଯିବା।
ଆମେ ସେଇଠୁ ଲେଫ୍ଟ, ମାନେ ଆମେ ଯେଉଁଠି ରିଟର୍ନ ଆସିଲେ ସେଇଠୁ ରାଇଟ୍ ନେଇକି ପଳେଇ ଆସିଛେ। ଏବେ ଯେଉଁ ରାସ୍ତାରେ ବଡ଼ ଟ୍ରାକ୍ ଅଛି, କାରଣ ସେ ପାଖରେ ଗୋଟେ କ୍ରସର ଟାଇପ୍ର ଦେଖାଯାଉଛି, ଟ୍ରକ୍ ବଗେରା ଠିଆ ହେଇଛି। ତ ଆମେ ବଡ଼ ରୋଡ଼ ଫଲୋ କରି କରିକା ଯିବା। ତ ବର୍ତ୍ତମାନ ଦେଖୁଥିବେ, ଆମେ ପାଖାପାଖି ଆସିକି ପହଞ୍ଚିଗଲେଣି, ଆଉ ଅଳ୍ପ ବାଟ ଅଛି, ପହଞ୍ଚିଯିବା। ଯେଉଁଟାକି ଆପଣ ସିନେମାଟିକ୍ ସଟ୍ ହଉ, ପ୍ରି ୱେଡ଼ିଂ ସଟ୍ ହଉ, ମାନେ ଯେଉଁଠି ଆପଣଙ୍କର ଏମିତିକା ସିନ୍ ୟୁଜ୍ ହେଉଥିବ, ଯେଉଁ ଭିଡ଼ିଓରେ ହଉ, ଭିଡ଼ିଓ ଆପଣ ବନେଇ ପାରିବେ କି ଇନଷ୍ଟା ହଉ କି ଟିକଟକ୍ ହଉ କି ସର୍ଟ ଭିଡ଼ିଓ ହଉ, ସେମାନେ ଏଇ ସିନ୍ଟାକୁ ଆସି ଏନ୍ଜୟ କରିବେ। ଦେଖିପାରୁଥିବେ, ମୁଁ ଯେଉଁ କହୁଥିଲି ପଥର କ୍ରସର୍ ବି ଗୋଟେ ଅଛି, ତ ସେଇଠୁ ଏଇଟା ବର୍ତ୍ତମାନ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲେ ସେ ତାପଙ୍ଗର ଯେଉଁ ମେନ୍ ପ୍ଲେସ୍ ଯେଉଁଟା ରହିଲା, ଯେଉଁ ପଥର ଖଦାନଟା ବନ୍ଦ ହେଇଯାଇଛି। ବର୍ତ୍ତମାନ ପାଣି ଦେଖନ୍ତୁ, ସେଠି ପାଣି ଦେଖାଯାଉଛି, ନୀଳ କଲର୍ ପାଣିଟା। ବର୍ତ୍ତମାନ ଆମେ ଦେଖିବା କେଉଁଠୁ ଆମକୁ ସୁବିଧା ହେବ ଭିଉ ନେବା ପାଇଁ, ନହେଲେ ଆମେ ତଳକୁ ବି ଓହ୍ଲେଇକି ଯାଇପାରିବା। ତଳକୁ ଓହ୍ଲେଇକି ଯିବା ଆଉ ପାଖରୁ ଯାଇକି ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ତାପଙ୍ଗ। ଆଉ ମୋ ପଛପଟର ବ୍ୟାକଗ୍ରାଉଣ୍ଡ ତ ଆପଣ ଦେଖିପାରୁଥିବେ, ଯେଉଁଟାକି ପଥରର ପାହାଡ଼ଟା। ଏବେ ଆଉ ତା ଚାରିପଟେ ଏତେ ପାଣି ହେଇଯାଇଛି, ଯାହାଦ୍ୱାରା କି ସେଇଟା ଖୋଳା ଯାଇପାରୁନାହିଁ। ତ ମୁଁ ଆପଣଙ୍କୁ ତଳକୁ ଯାଇକି ପାଣି ପାଖରେ ଆପଣଙ୍କୁ ପାଣିର ଦୃଶ୍ୟ କେମିତି ଅଛି ଦେଖାଉଛି। ତ ଆମେ ଏଇ ବାଟେ ତଳକୁ ଖସି ଯାଇକି ପାଣି ପାଖକୁ ଯିବା। ଚାଲନ୍ତୁ, ପାଣି ପାଖକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି, କାରଣ ଏବେ ତ ଆମେ ପାଣି ଉପରୁ ପାଖାପାଖି 50-60 ଫୁଟ ତଳକୁ ଆସିଛେ, ଆହୁରି 50-60 ଫୁଟ ତଳକୁ ଆହୁରି ଯାଇକି ପାଣି ଅଛି। ଆମେ ଏଠି ଦେଖିପାରୁଥିବେ ପାଣି କେମିତି ଅଛି। ଦୁଇ ସାଇଡ଼୍ରେ, ସେପଟ ସାଇଡ଼୍ରେ ବି ଟିକେ ପାଣି ଅଛି। ଚାଲନ୍ତୁ ଦେଖିବା। ଗାଡ଼ି ଆମର ସେ ଉପରେ ଅଛି, ଛାଡ଼ି ଦେଇକି ଆସିଛେ। ଆହୁରି 50-60 ଫୁଟ ତଳେ ଯାଇକି ପାଣି ଅଛି। ଚାଲନ୍ତୁ ଯିବା। ପଥର କେତେ ପରିମାଣରେ କେତେ ତଳକୁ ଖୋଳା ହେଇଛି, ମାନେ ଏଠୁ ଠିଆ ହେଇକି ଆହୁରି 40-50 ଫୁଟ ତଳକୁ ଡାଉନ୍ ଅଛି। ଗାଡ଼ି ରହିଲାଣି ଆହୁରି 50 ଫୁଟ ଉପରେ, 300-400 ଫୁଟ ଡାଉନରେ ଯାଇକି ପାଣି ଏବେ ଯାଏଁ ଅଛି, ତଳକୁ ଖୋଳା ହେଇଛି।
ତ ଆମେ ଏବେ ଏଠୁ ଫେରିଯିବା ଭୁବନେଶ୍ୱର। ଯଦିକା ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନୂଆ ଏକ ଭିଡ଼ିଓରେ। ତ ଆପଣ ଏଠୁ ଆମର ତାପଙ୍ଗଠୁ ଭୁବନେଶ୍ୱର ରାସ୍ତାର କିଛି ସର୍ଟ ଏନ୍ଜୟ କରିନିଅନ୍ତୁ।